ମୁଁ କହୁନାହିଁ ସେମାନେ ସମସ୍ତେ ନର୍କ ଯିବେ, ସେଇଟା ହେବା କଥା ହିଁ ନାହିଁ। ନୋ, ନୋ, ନାହିଁ। I am telling this will not replace the repentance. ସେଠାରେ ଦୁଇ ପ୍ରକାରର ଲୋକ ଅଛନ୍ତି, ଦୁଇ ପ୍ରକାରର। କିଛି ଲୋକ ମନ ପରିବର୍ତ୍ତନ କରିକି ଅଛନ୍ତି, କିଛି ଲୋକ ମନ ପରିବର୍ତ୍ତନ ନ କରିକି ଧର୍ମ କର୍ମ ସାଧନ କରିବା ଲୋକ ଅଛନ୍ତି। That is not repentance. ସେଟା ରିପେଣ୍ଟାନ୍ସ ନାହିଁ। ତାହେଲେ ମନ ପରିବର୍ତ୍ତନ କ'ଣ ଅଟେ? What is the ମନ ପରିବର୍ତ୍ତନ? ମନ ପରିବର୍ତ୍ତନ କ'ଣ? ଆକୁ ମୁଁ କ୍ଲିୟରଲି ଆପଣମାନଙ୍କୁ ବୁଝେଇବି। ଓକେ, ତାର ଅର୍ଥ ତାହେଲେ କ'ଣ ରିପେଣ୍ଟାନ୍ସ? ତାହେଲେ ମନ ପରିବର୍ତ୍ତନ କ'ଣ ଅଟେ? What is the ମନ ପରିବର୍ତ୍ତନ ଅଟେ? ମନ ପରିବର୍ତ୍ତନ କ'ଣ ଅଟେ? ଆକୁ ମୁଁ କ୍ଲିୟରଲି ଆପଣମାନଙ୍କୁ ବୁଝେଇବି। ମନ ପରିବର୍ତ୍ତନ, ରିପେଣ୍ଟାନ୍ସ ଯେଉଁଟା ବାଇବେଲରେ ଲେଖାଯାଇଛି, ଗ୍ରୀକରେ ଆକୁ କୁହାଯାଏ ମେଟାନୋଇଆ। ଗ୍ରୀକରେ ଆକୁ କୁହାଯାଏ ମେଟାନୋଇଆ, ଯାହାର ଇଂଲିଶ ଅର୍ଥ ହେବ to change your mind, to change your mind, ମନକୁ ପରିବର୍ତ୍ତନ କରିବା, ଥିଙ୍କ ଡିଫରେଣ୍ଟଲି, ଅଲଗା ଭାବିବା, ଭାବନା ବି ଅଲଗା ହେବାର ଅଛି, ଭାବବାଟା ବି ଅଲଗା ହେବାର ଅଛି, change the way of thinking, ଚିନ୍ତା କରିବା ପ୍ରକ୍ରିୟାକୁ ବଦଳାଇବା। ଗ୍ରୀକ୍ ମେଟାନୋଇଆର ଯେଉଁ ଇଂଲିଶ ଅର୍ଥ ହେବ ସେଟା ହେଉଛି ମନକୁ ପରିବର୍ତ୍ତନ କରିବା, ଅଲଗା ପ୍ରକାର ଭାବିବା, and change the way of ଚିନ୍ତା କରିବାର ପ୍ରକ୍ରିୟାକୁ ବଦଳାଇବା। ଦେଖ, Christian life is really a tough life, you think? ଯୀଶୁ କହିଲେ, ସେଥିପାଇଁ ଯୀଶୁ କହିଲେ ଦେଖ, ଖ୍ରୀଷ୍ଟୀୟ ଜୀବନ is all about your mind, it's not about only your action. ଏହା କେବଳ କାମ ନାହିଁ, ଏହା ମନରୁ ଷ୍ଟାର୍ଟ ହୁଏ। ମନରୁ ହିଁ ଆପଣ ଖ୍ରୀଷ୍ଟିଆନ ହୁଅନ୍ତି, then you become a Christian later. ହିବ୍ରୁରେ ଆକୁ ତେସୁବା ବୋଲି କୁହନ୍ତି। ତେସୁବା, ହିବ୍ରୁରେ ତେସୁବା, ମନ ପରିବର୍ତ୍ତନକୁ ତେସୁବା ବୋଲି କୁହାଯାଏ। ଯାହାକୁ ଯଦି ଆମେ ଚେଞ୍ଜ କରିବା ଇଂଲିଶରେ ଟୁ ଟର୍ନ, ଟୁ ଟର୍ନ, ଯେମିତିକି ଡାଏରୀକି ମୁଁ ଏମିତି ଧରିଛି, ଏମିତି ଧରିଛି, ଆକୁ ଏମିତି ଟର୍ନ କରିବି, ନାଇଁ କି ମୁଁ ଏମିତି ଅଛି, ଏମିତି ଟର୍ନ ହେବି, କିମ୍ବା ମୁଁ ନତୁବା ମୁଁ ବ୍ୟାକ୍ ସାଇଡ଼୍ ହେଇକି ଅଛି, ଏମିତି ଟର୍ନ ହେବି। This is called to turn, ତେସୁବା ହିବ୍ରୁରେ ଟୁ ଟର୍ନ ଆରାଉଣ୍ଡ, ଯେଉଁଟା ମୁଁ ଏବେ ଦେଖେଇଲି। କ'ଣ ଆପଣ ବୁଝିଲେ? Repentance is turning around. ଆଗରେ ମୁଁ ମୋ ଇଚ୍ଛା ଅନୁସାରେ କାମ କରୁଥିଲି, ଏପଟେ ଥିଲି, କିନ୍ତୁ ଏବେ ମୋତେ କ'ଣ ହେବାକୁ ପଡ଼ିବ? ମୋ କାମ ମୁଁ କରୁଥିଲି, ମୋ କାମ ଛାଡ଼ିକି ମୋତେ ଆଉ ଗୋଟେ ଅନ୍ୟ କାମ ନେବାକୁ ପଡ଼ିବ। ଆଗରେ ମୁଁ ମୋ ଇଚ୍ଛା ଅନୁସାରେ ବଞ୍ଚୁଥିଲି, ଏବେ ମୁଁ ବୁଲି ପଡ଼ିଲି, ଆଉ ମୁଁ ଏବେ ମୋ ଇଚ୍ଛା ଅନୁସାରେ ନାହିଁ, ଆଉ ଜଣଙ୍କ ଇଚ୍ଛାରେ ମୁଁ ଚାଲିବି। ଆଗରେ ମୁଁ ମୋ ଭଳି ଭାବୁଥିଲି, ଏବେ ମୁଁ ମୋ ଭଳି ନାହିଁ, ମୁଁ ଏବେ ଅଲଗା ପ୍ରକାର ଭାବିବି। ମୋ ମନ ପରିବର୍ତ୍ତନ ହେଇଯାଇଛି। ଏବେ ମୁଁ ମୋ ପାଇଁ ବଞ୍ଚିବିନି, ମୁଁ ଆଉ ଜଣଙ୍କ ପାଇଁ ବଞ୍ଚିବି। You understand what I am trying to tell you? ଆପଣମାନେ ବୁଝୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି? ମନ ପରିବର୍ତ୍ତନ ହେଲା ଆପଣଙ୍କର, ଆପଣଙ୍କର ଚିନ୍ତା ଅଲଗା ପ୍ରକାର ହେଲା। ଆଗ ଭଳି ଆପଣ ଚିନ୍ତା ବି କରିପାରିବେ ନାହିଁ। Understand this. ଆଗ ଭଳି ଆପଣ ଭାବି ହିଁ ପାରିବେ ନାହିଁ। ଆଗ ଆପଣଙ୍କ ମନରେ ଖରାପ ଖରାପ ଚିନ୍ତା ଆସୁଥିଲା, ଏବେ ଆପଣଙ୍କ ମନରେ ଖରାପ ଖରାପ ଚିନ୍ତା ଆସିବାର ନାହିଁ। ଆଗରେ ଆପଣ ଯେମିତି ଚିନ୍ତା କରୁଥିଲେ ସେମିତି ଚିନ୍ତା କରିପାରିବେ ନାହିଁ। କାମ କରିବା ତ ଦୂରର କଥା, ତାକୁ କାମ କରିବା ତ ଦୂରର କଥା, ଚିନ୍ତା, mind changing, change of mind. Repentance is not only action, it's a state of your thought. ଏଇଟା ଭାବନା ଅଟେ। Repentance is not the actions, କାମ ନାହିଁ repentance. Repentance is the state of your mind. ମନକୁ ପରିବର୍ତ୍ତନ କରିବା ମୋର ପ୍ରିୟର ମାନେ। ସେଥିପାଇଁ ଯୀଶୁ କହିଲେ, ତୁମେ ଯଦି ଗୋଟେ ସ୍ତ୍ରୀ ପ୍ରତି କାମୁକ ଭାବରେ ଦେଖ, ତୁମେ ଦେଖିକି ଯଦି ତ ଆପଣମାନେ ଯଦି ଖରାପ ଭାବିଲେ, ଆପଣମାନେ କଲେଣି ଭାଇ। You understand what does it mean? ବୁଝିପାରୁଛନ୍ତି ଆପଣ ଏହାର ଅର୍ଥ କ'ଣ?
ଆପଣମାନେ ବ୍ୟଭିଚାରୀ କରନ୍ତୁ ଶାରୀରିକ ଭାବରେ ଅଥବା ଭାବନ୍ତୁ, it is same. What does it mean? It means ଆପଣ ସେମିତି କରନ୍ତୁ, ଏମିତି କରନ୍ତୁ, ଆପଣଙ୍କର ମନ ପରିବର୍ତ୍ତନ ହେଇନାହିଁ। ଯଦି ଆପଣଙ୍କର ମନ ପରିବର୍ତ୍ତନ ହେଇଛି, ଆପଣ ଏମିତି କରିବେନି, ଆପଣ ସେମିତି ବି କରିବେନି। Understand this. Repentance is not only you will not do the things in action, but also you will not do the things in your mind. ମୁଁ ଆପଣମାନଙ୍କୁ ଯେଉଁଟା ନ୍ୟୁଜ୍ ମେସେଜ୍ ଆଜି ଦେବା ପାଇଁ ସେଇଟା ହେଉଛି ଏଇଟା। ମନ ପରିବର୍ତ୍ତନର ଅର୍ଥ କାମ ଖାଲି ନାହିଁ ଯେ ଆପଣ ଉପାସନା ଯିବେ, ଗିର୍ଜା ଯିବେ, ଭଲ କାମ କରିବେ, ଚୋର କରିବେ ନାହିଁ, ବ୍ୟଭିଚାର କରିବେ ନାହିଁ, ଦାନ ଦେବେ, ଭଲ ଆରାଧନା କରିବେ, ବାଇବେଲ ପଢ଼ିବେ, ଉପାସନା କରିବେ, ଉପବାସ କରିବେ, ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବେ, କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ଏହା ଖାଲି ନାହିଁ। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ମନ ପରିବର୍ତ୍ତନ ଅର୍ଥ ଏହା ଖାଲି ନାହିଁ। ମନ ପରିବର୍ତ୍ତନ ଅର୍ଥ ଇନ୍ your mind ଆପଣମାନେ ଭଲ ବିଷୟ ଚିନ୍ତା କରିବେ, ଆପଣମାନେ ଭଲ ବିଷୟ ଭାବିବେ। The way you think has to be different, the way you are thinking has to be different, what you are thinking in your mind has to be different. ଆପଣମାନେ ସେପରି ଭାବିପାରିବେ ନାହିଁ ଯେଉଁ ପ୍ରକାର ଆଗରେ ଭାବୁଥିଲେ। Your mind also has to be change, not only your action. ମନ ପରିବର୍ତ୍ତନର ରୂପକୁ ହିଁ ମୁଁ ବଦଳାଇବା ପାଇଁ ଚାହୁଁଛି। ହଁ, ଆପଣ କଣ୍ଟ୍ରୋଲ କରିକି ତ ରହିପାରିବେ ଲୋକମାନଙ୍କ ସାମ୍ନାରେ, ମୁଁ ଖରାପ ନ ହେବା ପାଇଁ ଚାହିଁବି, କିନ୍ତୁ ସମୟ ଆସିଲେ ଆପଣ ମୁଣ୍ଡରେ କ'ଣ ନା କ'ଣ, କ'ଣ ନା କ'ଣ ଚାଲୁଥିବ ଆଜ୍ଞା। It has to be changed first. ଏହା ପ୍ରଥମ ପରିବର୍ତ୍ତନ ହେବାର ଅଛି। ଓକେ, ସୋ ଆମେ କେତେ ଲୋକ ମନ ପରିବର୍ତ୍ତନ ହେଉଛି? ଆମେ ଆଜି କେତେ ଲୋକ ମନ ପରିବର୍ତ୍ତନ ହେଇଛି ମୋତେ କୁହନ୍ତୁ। ଆଜି ମଣ୍ଡଳୀରେ ବସୁଥିବା ଲୋକମାନେ ସେ ଗାଲିଲିୟର ଦୁଇ ଗାଲିଲିୟର ଗାଲିଲିୟ ମାନଙ୍କ ଭଳି ତ ନାହିଁ, ଯେଉଁମାନେ ଧର୍ମକର୍ମ ସାଧନ କରୁ କରୁ ମନ ପରିବର୍ତ୍ତନ କରିନଥିଲେ ଆଜ୍ଞା। ଉପାସନା କରୁ କରୁ ସେମାନଙ୍କର ମନ ପରିବର୍ତ୍ତନ ହେଇନଥିଲା, ଆରାଧନା କରୁ କରୁ ସେମାନଙ୍କର ମନ ପରିବର୍ତ୍ତନ ହେଇନଥିଲା। ଆଜି ଆପଣମାନେ ଆଉ ମୁଁ ଏହି ପ୍ରକାର ତ ନାହିଁ। ଆରାଧନା କରୁ କରୁ ମନ ପରିବର୍ତ୍ତନ ଆମର ହେଇନାହିଁ, ବାକ୍ୟ ପ୍ରଚାର କରୁ କରୁ ମନ ପରିବର୍ତ୍ତନ ହେଇନାହିଁ, ଗିର୍ଜା ଉପାସନା ଯାଉ ଯାଉ ମନ ପରିବର୍ତ୍ତନ ଆମର ହେଇନାହିଁ। ତାହେଲେ ସେ ରାଜ୍ୟ ସହିତ ଆମର କ'ଣ ସମ୍ପର୍କ? ଦୁଇ ଜଣ ଶୋଇଥିବେ, ଜଣକୁ ଉଠାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ନିଆଯିବ। ଦୁଇ ଜଣ ଆରାଧନା କରୁଥିବେ, ଜଣକୁ ନିଆଯିବ। ଦୁଇ ଜଣ ଉପାସନାରେ ବସିଥିବେ, ଜଣକୁ ନିଆଯିବ। ମୋର ପ୍ରିୟମାନେ, ମଣ୍ଡଳୀ ସ୍ୱର୍ଗରାଜ୍ୟ 10 ଜଣ କୁମାରୀମାନଙ୍କ ସଦୃଶ ଅଟେ, ଯେଉଁଠାରେ ନିର୍ବୁଦ୍ଧିମାନେ ମଧ୍ୟ ଅଛନ୍ତି, ଯେଉଁଠାରେ ସୁବୁଦ୍ଧିମାନେ ମଧ୍ୟ ଅଛନ୍ତି। ତ ଧ୍ୟାନରେ ବି କେୟାରଫୁଲ୍ କି ଆପଣମାନେ ଭୁଲରେ ମଧ୍ୟ ନିର୍ବୁଦ୍ଧିମାନଙ୍କ ସ୍ଥାନରେ ପାଇ ନ ଯାଆନ୍ତି। It has to be very careful. ଭଲ ବିହନ ବୁଣା ହେଇଥିଲା, କିନ୍ତୁ ସେଠି ଆସିକି ଶୟତାନ ବାଳୁଙ୍ଗା ବି ବୁଣି ଦେଇଛି, ଆଉ ସେମାନେ ଦୁଇଟା ଯାକ ବଢ଼ୁଛନ୍ତି ଆଜ୍ଞା ଗୋଟିଏ ଜାଗାରେ। You need to understand the church is how much a dangerous place to be. ଯଦି ଆପଣଙ୍କ ବଞ୍ଚିବା ଠିକ୍ ହେଲାନି, ଯଦି ଆପଣ ଟିକେ ବୁଝିପାରିଲେ ନାହିଁ, ଟିକେ ଆପଣ ଚିହ୍ନି ପାରିଲେ ନାହିଁ, ପ୍ରଭୁଙ୍କ ବାକ୍ୟକୁ ବୁଝିପାରିଲେ ନାହିଁ, ବାଳୁଙ୍ଗାର ଝପଟାରେ ଆସିଯିବେ, ବାଳୁଙ୍ଗାର ବଶରେ ଆପଣ ଆସିଯିବେ, ତ ଆପଣଙ୍କର ଗଲା ଖତମ। କାହିଁକି ନା ଗୋଟେ କ୍ଷେତ୍ରରେ ବାଳୁଙ୍ଗା ମଧ୍ୟ ଆଉ ଭଲ ବୀଜ ମଧ୍ୟ ବଢ଼ୁଛି। ସେଥିପାଇଁ ଧ୍ୟାନରେ, ଖ୍ରୀଷ୍ଟୀୟ ଜୀବନ ଏକ ସତର୍କତାର ଜୀବନ ଅଟେ। ମୋର ପ୍ରିୟମାନେ, ଗୋଟେ ମିନିଟ୍ ଆପଣ ଧ୍ୟାନ କରି ଦେଖନ୍ତୁ, ଗୋଟେ ମିନିଟ୍ ଆପଣ ଭାବିକି ଦେଖନ୍ତୁ, କ'ଣ ମୋର ମନ ପରିବର୍ତ୍ତନ ହେଇଛି କି? ଯେଉଁ ବାକ୍ୟ ଯୀଶୁ 2000 ବର୍ଷ ପୂର୍ବରୁ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଆପଣଙ୍କୁ ସ୍ୱର୍ଗରାଜ୍ୟ ଯିବାର ଅଛି, change your mind first. ସେ ବାକ୍ୟ କ'ଣ ଆଜି ବି ଆପଣମାନେ ଶୁଣି ନାହାନ୍ତି କି? ସେ ବାକ୍ୟ କ'ଣ ଆଜି ବି ଆପଣମାନଙ୍କ ମଧ୍ୟରେ ପହଞ୍ଚୁ ନାହିଁ କି? 2000 ବର୍ଷ ପୂର୍ବରୁ ପ୍ରଚାର କରି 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 ଆସୁଛନ୍ତି ପ୍ରଭୁଙ୍କ ଲୋକମାନେ, ଯୀଶୁ ସ୍ୱୟଂ କଲେ, ଆଜି ମଧ୍ୟ କ'ଣ ଆପଣ ମନ ପରିବର୍ତ୍ତନ ହେଇନାହାନ୍ତି? Today is the time. ମନେ ରଖନ୍ତୁ, ଗିର୍ଜା ଯିବା ମନ ପରିବର୍ତ୍ତନ ନାହିଁ, ଦାନ ଦେବା ମନ ପରିବର୍ତ୍ତନ ନାହିଁ, but the change of mind and after that, ତାପରେ ଏହା ସବୁ କରିବା ଆଶୀର୍ବାଦର ବିଷୟ ଅଟେ। 5 ମିନିଟ୍ ନିଅନ୍ତୁ, ବସନ୍ତୁ, ପ୍ରାର୍ଥନା କରନ୍ତୁ। ଏମିତି ଯଦି କ'ଣ ବିଷୟ ଆମ ଜୀବନରେ ଅଛି, let us keep the soul away. କଲସୀୟ 1:13 ପୁନର୍ବାର ପଢ଼ନ୍ତୁ। ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣ ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ କ'ଣ ସ୍ଥାନାନ୍ତର କରିଅଛନ୍ତି। He has transformed us into the kingdom of heaven of his beloved Son Jesus Christ. So let us be in the light. Let us be in the kingdom of God. Change our mind and change ourselves and be a true Christian.